ଚର୍ଚ୍ଚାରେ ରାଜସ୍ଥାନ ସରକାରଙ୍କ ବିଜ୍ଞାପନ। ଖବରକାଗଜରେ ସ୍ଥାନ ପାଇଛି ମାଗଣା ରାସନ ଯୋଜନାର ବଡ଼ ବଡ଼ ବିଜ୍ଞାପନ। 1 କୋଟି ପରିବାରକୁ ଯୋଗାଇ ଦିଆଯିବ ଅନ୍ନପୂର୍ଣ୍ଣା ରାସନ ପ୍ୟାକେଟ। ପୁଣି ଥରେ ମାଷ୍ଟରଷ୍ଟ୍ରୋକ୍ ଖେଳିଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। କଂଗ୍ରେସ ନେତୃତ୍ୱାଧୀନ ସରକାର ରାଜସ୍ଥାନବାସୀଙ୍କ ମନ ଜିଣିବା ପାଇଁ ଘୋଷଣା ପରେ ଘୋଷଣା କରିଚାଲିଛନ୍ତି। ଅଗଷ୍ଟ 15 ଅର୍ଥାତ୍ ସ୍ୱାଧୀନତା ଦିବସ ଅବସରରେ ଏହି ବଡ଼ ଘୋଷଣା କରିଥିଲେ ଅଶୋକ ଗେହଲଟ। ପ୍ରତି ଗରିବ ପରିବାରକୁ ଖାଦ୍ୟ ପୁଡ଼ିଆ ଦେବାକୁ ଘୋଷଣା କରିଥିଲେ ରାଜସ୍ଥାନ ସରକାର। ଏବେ ଗୋଟିଏ ହିଁ ଚର୍ଚ୍ଚା, ରାଜସ୍ଥାନ ସରକାରଙ୍କ ବିଜ୍ଞାପନ। ରାଜ୍ୟରେ ମାଗଣା ରାସନ ଯୋଗାଇବାକୁ ନେଇ ଆଞ୍ଚଳିକ ଖବରକାଗଜରେ ସ୍ଥାନ ପାଇଛି ବଡ଼ ବଡ଼ ବିଜ୍ଞାପନ। 15 ଅଗଷ୍ଟ ଅର୍ଥାତ୍ ଗତକାଲି ଠାରୁ ରାଜସ୍ଥାନ ସରକାର ଆରମ୍ଭ କରିଛନ୍ତି ମାଗଣା ରାସନ ଯୋଜନା। ଅନ୍ନପୂର୍ଣ୍ଣା ରାସନ ପ୍ୟାକେଟ ଜରିଆରେ ରାଜ୍ୟରେ 1 କୋଟି ପରିବାରକୁ ମାଗଣା ରାସନ ଯୋଗାଇ ଦିଆଯିବ। ଚାଉଳ, ଡାଲି, ତେଲ, ଲୁଣ ଓ ମସଲା ପ୍ୟାକେଟ ରାଜ୍ୟର 1 କୋଟି ପରିବାରଙ୍କୁ ବାଣ୍ଟିବେ ଗେହଲଟ ସରକାର। ଆସନ୍ତା ନିର୍ବାଚନକୁ ଦୃଷ୍ଟିରେ ରଖି ଗେହଲଟ ସରକାର ଏଭଳି ମାଗଣା ଯୋଜନା ଆରମ୍ଭ କରିଛନ୍ତି ବୋଲି ଚର୍ଚ୍ଚା ହେଉଛି। ସେହିପରି ମାଗଣା ମୋବାଇଲ ଫୋନ ଯୋଜନା ମଧ୍ୟ ଆରମ୍ଭ କରିଛନ୍ତି ରାଜସ୍ଥାନ ସରକାର। ଖାଲି ଏତିକି ନୁହେଁ, ପୂର୍ବରୁ ମଧ୍ୟ ଅନେକ ଯୋଜନା ଆରମ୍ଭ କରିସାରିଛନ୍ତି ଗେହଲଟ ସରକାର। ଏହିସବୁ ମାଗଣା ଯୋଜନାକୁ ସବୁ ସମୟରେ ସମାଲୋଚନା କରିଆସିଛନ୍ତି ବିରୋଧୀ। ସୂଚନା ଅନୁଯାୟୀ ରାଜସ୍ଥାନରେ ପୁଣି ଥରେ କ୍ଷମତାକୁ ଆସିବାକୁ ଉଦ୍ୟମ ଆରମ୍ଭ କରିଛି କଂଗ୍ରେସ। ଯଦିଓ ସମ୍ପ୍ରତି ରାଜସ୍ଥାନରେ ହାତ ଦଳର ସରକାର ରହିଛି, କିନ୍ତୁ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ ପାଇଲଟଙ୍କ ମଧ୍ୟରେ ଥିବା କଳି ବର୍ତ୍ତମାନ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଏହା ଦଳ ପାଇଁ ଆଗାମୀ ନିର୍ବାଚନରେ କାଳ ହୋଇପାରେ। ତେବେ ଏହା ପୂର୍ବରୁ ରାଜ୍ୟରେ ମାଗଣା ଯୋଜନା ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଗେହଲଟ ମାଷ୍ଟରଷ୍ଟ୍ରୋକ୍ ଖେଳିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।